ଶ୍ରମିକ ସଂଘ ପକ୍ଷରୁ କୁଜଙ୍ଗ ବ୍ଲକ ବିକାଶ ଅଧିକାରୀଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ପାଚିକା କର୍ମୀ ଓ ଅଖିଳଭାରତ ଶ୍ରମିକ ସଂଘ ମିଳିତ ଭାବେ ଏକ ପଦଯାତ୍ରା ଆସି ବିଭିନ୍ନ ଦାବିକୁ ନେଇ କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ କୁଜଙ୍ଗ ବ୍ଲକର ବିକାଶ ଅଧିକାରୀମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜିର ଦିନରେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ପାଚିକା କର୍ମୀଙ୍କ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଏହି ଦାବିକୁ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବା ସହ ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତେଣୁ ଆମର ଦାବି ହେଉଛି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ କାମ କରୁଛନ୍ତି, ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ତାଙ୍କ ପାଟିରେ ସରକାର କାମ ପରେ କାମ ନ ଦେଉଛନ୍ତି। ଆଶା ଭଉଣୀ ରାତି ଅଧ 3 ପରେ ଚୋର, ଟସ୍କର, ଗୁଣ୍ଡା, ବଦମାସି ଯିଏ ବି ହେଉ, ଯଦି ଡେଲିଭରି ହେଲା ସେ ତା ପାଇଁ ଯାଉଛି। ପାଚିକା ନିଜ ପିଲା ଛୁଆକୁ ଛାଡ଼ିକି ସେ ରାଜରାସ୍ତା ସକାଳୁ ଉଠିକି ଅନ୍ୟର ପିଲାକୁ ରୋଷେଇ କରିବା ପାଇଁ ଯାଉଛି। କିନ୍ତୁ ଆମେ ଦାବି କରୁଛୁ, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଏବଂ ତା ସହିତ ପାଚିକାକୁ ମଧ୍ୟ ଯେଉଁ ଡିମାଣ୍ଡ ଆମେ ରଖିଛୁ, ପେନ୍ସନ୍। ଆଜି ସମସ୍ତଙ୍କ ପାଇଁ ପେନ୍ସନ୍ ଥିଲାବେଳେ ଏମାନେ ଖଟି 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 ଏମାନେ ସ୍ୱେଚ୍ଛାସେବୀ ହିସାବରେ ଘରକୁ କାନ୍ଦି ବୋବେଇ ଯାଉଛନ୍ତି।
ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।